Hello and welcome to my channel School Rough Khata. ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଚାପ୍ଟର 1, ଯାହାକି ଆମର ଅଛି ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା, ତ ତା ବିଷୟରେ ଡିସ୍କସ୍ କରିବା। ତ ପ୍ରଥମେ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ରାସାୟନିକ ସମୀକରଣ ବିଷୟରେ। ରାସାୟନିକ ସମୀକରଣ କାହାକୁ କୁହାଯାଏ, ରାସାୟନିକ ସମୀକରଣକୁ ଲେଖା କିପରି ଯାଏ ଏବଂ ରାସାୟନିକ ସମୀକରଣକୁ ସମତୁଲ କାହାକୁ କେମିତି କରାଯାଏ ବା କେଉଁ ରାସାୟନିକ ସମୀକରଣଟା ସମତୁଲ, କେଉଁ ରାସାୟନିକ ସମୀକରଣଟା ଅସମତୁଲ। ଓକେ, ସେ ବିଷୟରେ ଆମେ ଟିକେ ଦେଖିବା, ଧ୍ୟାନ ଦେବା। ଆଶା କରୁଛି ସମସ୍ତେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଭିଡ଼ିଓଟିକି ସେୟାର କରିବେ। ଓକେ, ତ ସର୍ବପ୍ରଥମେ ଦେଖିନେବା ଉପକ୍ରମରେ କ'ଣ ଅଛି ନା, ଆମର ଦୈନନ୍ଦିନ ଜୀବନରେ ଯେତେ ଗୁଡ଼ିଏ ସବୁ ଘଟଣା ଘଟୁଛି, ସେଥିରେ ମୂଳ ପଦାର୍ଥ ପ୍ରକୃତି ଏବଂ ନିଜସ୍ୱ ସତ୍ତା କିଛି ହେଲେ ହେଲା, କିଛି ଯଦି ପରିବର୍ତ୍ତନ ଘଟିଲା, ତ ସେଇ ପରିକା ପରିବର୍ତ୍ତନକୁ ହିଁ ଆମେ କ'ଣ କହୁଛେ ଯେ ରାସାୟନିକ ପ୍ରକ୍ରିୟା ବୋଲିକି କହୁଛେ। ଯେମିତି ଖରା ଦିନରେ ସାଧାରଣ ତାପମାତ୍ରାରେ ରହିଲେ ତାହା ହେଉଛି କ'ଣ? କ୍ଷୀର ହେଲା, କ୍ଷୀର ଛିଣ୍ଡି ଛେନାରେ ପରିଣତ ହୁଏ। ଓକେ, ଲୁହା ନିର୍ମିତ ପଦାର୍ଥ ଆର୍ଦ୍ର ବାୟୁରେ ରହିବା ଦ୍ୱାରା କଳଙ୍କି ଲାଗେ। ତେଣୁକରି ଏସବୁ ଜିନିଷ ହେଉଛି କ'ଣ ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନକୁ ଆମକୁ ବୁଝାଇଥାଏ ହେଲା। ତେଣୁକରି ଦେଖ, ରାସାୟନିକ ପ୍ରତିକ୍ରିୟା କ'ଣ କହିବା? ରାସାୟନିକ ପରିବର୍ତ୍ତନ ଘଟିଲେ ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲିକି କୁହାଯାଉ। ଯେଉଁ ପ୍ରକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ ହେଲା। ତାମାନେ ଏଠି କ'ଣ ସେ କ'ଣ କହୁଛି ଯେ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା ହେଲା। ରାସାୟନିକ ପରିବର୍ତ୍ତନ ଘଟିଲେ, ରାସାୟନିକ ପରିବର୍ତ୍ତନ କେଉଁଟା ନା ଯେଉଁଟା ଆମର ରହିଲା ଲୁହାରେ କଳଙ୍କି ଲାଗିବା। ସମସ୍ତେ ଦେଖିଛେ ନିଜ ଘରମାନଙ୍କରେ ଛାତ ଘରେ ବା ଛାତ ଉପରେ ଆମର କିଛି ଲୁହା ବା ବାରିପଟେ କିଛି ଲୁହା ପଡ଼ିକି ଥାଏ, ତା ଦେହରେ ଧୀରେ ଧୀରେ କାଳକ୍ରମେ କଳଙ୍କି ଲାଗେ। ତ ଏଇ ଯେଉଁ କଳଙ୍କି ଲାଗିବ, ଏ କଳଙ୍କି ଲାଗିବା ଧର୍ମଟାକୁ ହେଉଛି କ'ଣ ଆମେ ରାସାୟନିକ ପ୍ରତିକ୍ରିୟା ବୋଲିକି କହିପାରିବା। ଓକେ, ଆଚ୍ଛା, ରାସାୟନିକ ପ୍ରତିକ୍ରିୟାରେ ସେ କ'ଣ ଦେଲା? ରାସାୟନିକ ପ୍ରକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ ପ୍ରତିକାରକ ବୋଲିକି କୁହାଯାଏ ଏବଂ ଏହାଠାରୁ ଯାହା ସୃଷ୍ଟି ହେଲା ତାକୁ ଉତ୍ପାଦ ବୋଲିକି କୁହାଯାଏ। ଓକେ, ବୁଝିପାରିଲେ ନା? ତ ଆଉ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ନେବାକୁ ଚାହିଁବା, ଯେମିତି ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଆମେ ଜାଣିଛେ H2S2 plus O। ତ ତୀର ଚିହ୍ନରେ ଆମେ କ'ଣ ଦେବା? H2 plus O ତୀର ଚିହ୍ନ ହେଇଗଲେ ଆମର ହେଇଗଲା କେତେ? H2O। ଆଚ୍ଛା, ଆମେ ଯଦି କହିବା ଏଠି ହାଇଡ୍ରୋଜେନ୍, ଏଚ୍ ହେଲା କ'ଣ ଆମର ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କେତେଟା ଅଛି ନା ଦୁଇଟା ଅଛି। ଓ ହେଲା ଅକ୍ସିଜେନ୍, ଅକ୍ସିଜେନ୍ କେତେଟା ଅଛି ନା ଗୋଟେ ଅଛି। ଆଚ୍ଛା, ତ ମିଶିକି କ'ଣ ତିଆରି କଲେ ନା H2O ତିଆରି କଲେ, ଯେଉଁଟାକୁ ଆମେ ଜଳ ଭାବରେ ମଧ୍ୟ ଜାଣିଛେ। ଓକେ, ତ ଏ ଯେଉଁ ଜଳ ବା H2O ରହିଲା ହେଲା, H2Oରେ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ହିଁ ଆମର H2O ବାହାରିଛି। ଓକେ, ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାର ଆକୁ ଯଦି ଆମେ ସମାନ ଚିହ୍ନକୁ ଦୁଇ ଭାଗରେ ବିଭକ୍ତ କରୁଛେ, ଏଇ ଯେଉଁ ପାର୍ଟଟା ଆମର ରହିଲା ଆକୁ ଆମେ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବୋଲିକି କହୁଛେ ଏବଂ ଏଇଟା ଆମର ହେଉଛି କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୋଲିକି ଆମେ କହୁଛେ। ଓକେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯିଏ ଆମର ରହିଲା ତାକୁ ଆମେ ପ୍ରତିକାରକ ବୋଲିକି କହିବା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯିଏ ରହିଲା ବା ଯେଉଁ ରାସାୟନିକ ପ୍ରତିକ୍ରିୟା ଯାହା ସୃଷ୍ଟି ହେଲା ତାକୁ ଆମେ ଉତ୍ପାଦକ ବୋଲିକି କହିବା। ଓକେ, ତାହେଲେ ତୁମେମାନେ କ୍ଲିଅର୍ ହେଇଗଲ। H2 plus O ତୀର ଚିହ୍ନରେ ଯେଉଁ ଆମେ H2O ପାଇଲେ, ଆମେ ଏଇ H2Oଟାକୁ ଉତ୍ପାଦ ବୋଲିକି କହୁଛେ ହେଲା, ଉତ୍ପାଦ, ଏବଂ ଇଏ ହେଲା ଆମର କ'ଣ ପ୍ରତିକାରକ ହେଲା, ପ୍ରତିକାରକ ବୋଲିକି କହୁଛେ। ଆଶା କରୁଛି ସମସ୍ତେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖୁଥିବେ ଏବଂ ଭିଡ଼ିଓଟିକି ଲାଇକ୍ ବି ମଧ୍ୟ କରୁଥିବେ। ଓକେ, ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର ବି ମଧ୍ୟ କରୁଥିବେ। ଆଚ୍ଛା, ଏବେ ଦେଖିବା ରାସାୟନିକ ପରିବର୍ତ୍ତନର ଭାଗ ବା କେତେ ଭାଗରେ ତାକୁ ବିଭକ୍ତ କରାହେଇଛି। ରାସାୟନିକ ପ୍ରକ୍ରିୟାର ଆମର ଏଠି ପାଞ୍ଚଟି ଭାଗ ଅଛି। ରାସାୟନିକ ପରିବର୍ତ୍ତନ କିପରି ହେଇଥାଏ ନା ଅବସ୍ଥାରେ ଗୋଟେ ପରିବର୍ତ୍ତନ ହେବ, ରଙ୍ଗରେ ପରିବର୍ତ୍ତନ ହେବ, ଗ୍ୟାସ୍ ନିର୍ମାଣ ହୋଇଥାଏ ବା ନିର୍ଗତ ହୋଇଥାଏ, ତାପମାତ୍ରାରେ ପରିବର୍ତ୍ତନ ଏବଂ ଅବକ୍ଷୟ ସୃଷ୍ଟି। ଓକେ, ମାନେ ପାଞ୍ଚଟା ଏକ ବୁଝିଲେ ବା ମନେ ରଖିଲେ, ତା ବିଷୟରେ ଆମେ ଡିଟେଲ୍ ପଛରେ ମଧ୍ୟ ଆଲୋଚନା କରିବା। ଅବସ୍ଥାରେ ପରିବର୍ତ୍ତନ ହେଲା, ତାପରେ ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗତ ହେଲା, ତାପମାତ୍ରାର ପରିବର୍ତ୍ତନ ଏବଂ ଅବକ୍ଷୟ ସୃଷ୍ଟି। ତ ଏହିପରି ଭାବରେ ଆମକୁ ପାଞ୍ଚଟି ପରିବର୍ତ୍ତନ, ଯେଉଁଟାକି ଆମେ ରାସାୟନିକ ପରିବର୍ତ୍ତନ ଭିତରେ ହିଁ ଡିସ୍କସ୍ କରିବା ଏବଂ ପଢ଼ିବା। ହେଲା, ଦେଖ, ଉଦାହରଣରେ ସେ ଗୋଟେ ଦେଇଛି କାଠ ଜଳି ଧୂଆଁ ସୃଷ୍ଟି କରିବା ବା ପାଉଁଶ ହେବା, ଲୁହାରେ କଳଙ୍କି ଲାଗିବା। ହେଲା, କାଠ ଜଳିକି ଆମର ପାଉଁଶ ହେଇଛି, ଲୁହା ଜଳିକି, ସରି, ଲୁହାରେ କଳଙ୍କି ଲାଗିବା, କ୍ଷୀର ଦହିରେ ପରିବର୍ତ୍ତନ, ଏଗୁଡ଼ିକୁ ମଧ୍ୟ ଆମେ କ'ଣ ରାସାୟନିକ ପରିବର୍ତ୍ତନ ବୋଲିକି କହୁ। ହେଲା, ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି ଏବଂ ରାସାୟନିକ ସମୀକରଣ କାହାକୁ କୁହାଯାଏ, ରାସାୟନିକ ସମୀକରଣ କ'ଣ ଏବଂ ରାସାୟନିକ ସମୀକରଣ ପ୍ରକାରଭେଦ ବିଷୟରେ ସମସ୍ତେ ଅବଗତ ହେଲେ। ଏବଂ ଆ ସହିତ ବି ମଧ୍ୟ ଆଉ ଗୋଟେ ଜିନିଷ ଆମେ କହିଦେଲେ ଯେତେବେଳେ, ହଁ, ଆଉ ଗୋଟେ ଜିନିଷ ବି ମଧ୍ୟ ଏଠି କହି ରଖେ ଯେ ଆମେ ଆଉ ଦୁଇଟା ସମୀକରଣ ବିଷୟରେ ମଧ୍ୟ ପଢ଼ିବା। ଗୋଟେ ହେଉଛି କ'ଣ ନା ଶବ୍ଦ ସମୀକରଣ ଏବଂ ହେଉଛି ଆଉ ଗୋଟେ ହେଲା ଯେଉଁ ଆମର, ହଁ, ଏଇଠି ଗୋଟେ ଦେଖିଦିଅ, ଆମେ ଯେଉଁଟା ଲେଖିଥିଲେ ଯେ ଗୋଟେ ହେଲା ଆମର ବହିରେ ମଧ୍ୟ ଏକ୍ଜାମ୍ପଲ୍ଟା ଦିଆହେଇଛି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସଂସ୍ପର୍ଶରେ ଆସିକି ଜଳେ, ତେବେ ସେ କ'ଣ ତିଆରି କରିବ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ହେଲା, ଆମେ କ'ଣ ତିଆରି କଲେ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି କଲେ। ଓକେ, ତ ଏଇଟା ଆମର ସଂକେତ ପରିବର୍ତ୍ତେ ଶବ୍ଦରେ ଲେଖା ହେଇଛି, ଯେମିତିକି ଏଠି ମ୍ୟାଗ୍ନେସିୟମ୍ ଲେଖାଗଲା, ଏଠି ଅକ୍ସିଜେନ୍ ଲେଖାଗଲା, ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲିକି ଲେଖାଗଲା। ତ ଏହାକୁ ଆମେ କ'ଣ କରିବା ନା ଶବ୍ଦ ସମୀକରଣ ବୋଲିକି କହିବା। ଏବଂ ଯେହେତୁ ଏମାନେ ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛନ୍ତି, ଆମେ ଏହାକୁ ପ୍ରତିକାରକ ବୋଲିକି କହିବା। ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବାରୁ ଆକୁ ଉତ୍ପାଦକ, ବା ଏ ଦୁଇଟାକର ସମଷ୍ଟି ସହିତ ଯେହେତୁ ଇଏ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଆମେ ତାକୁ ଉତ୍ପାଦ ବୋଲିକି କହିବା। ଆମେ ମଧ୍ୟ ଆଗରୁ ପଢ଼ିଥିଲେ। ଏହି କ୍ଷେତ୍ରରେ ଦେଖ, ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରକ୍ରିୟା ଘଟିଥିବାରୁ ଏହାକୁ ପ୍ରତିକାରକ ବୋଲିକି କୁହାଯାଏ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଥିବାରୁ ଆକୁ ଉତ୍ପାଦ ବୋଲିକି କୁହାଯାଏ। ଓକେ, ତ ଏଇଟାକୁ ଆମେ କ'ଣ କହିବା ନା ଶବ୍ଦ ସମୀକରଣ ବୋଲିକି କହିବା। ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକି ସେୟାର କରିବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।